ଗୋପପୁର ଏନୁ କୃଷ୍ଣ ମହାପ୍ରଭୁ ବାହାରବେ ନଗର ପରିଭ୍ରମଣ। ଦେଖ, ହାତୀ ବି ଅଛି ଏଇ ଜାଗାରେ। ହେଁ, ହଁ, ଏଟା ଓଟ ଅଛେ ଦେଖ। ଆଉ ଏଟା ଆମର ହାତୀ ଗଜାନନ, ଏଟା ବାହାରୁଛନ୍। ହଇ ତ ଆଉ ଗୋଟେ ଫଟୋଟେ ନେବ ବୋଇଲି। ଏଇ ଜାଗାରେ ଅଛି ଆମର ଗୋପପୁର। ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ତ ଆଜକା ଦେଖମା ମମି ମାଝୀ ବ୍ଲଗ ଭିଡ଼ିଓରେ ଆମେ ଦେଖମା ଆଜ ପରମାନପୁର ଧନୁଯାତ୍ରା। 4 ଫେବୃଆରୀ ଦିନ ଲାଷ୍ଟ କହ। ଆଜ କେତେ ତାରିଖ ହେଲା?
ଆଚ୍ଛା, 2 ତାରିଖ।
ହଁ, ତ ଆଉ 2 ଦିନ ଫିର ବି ହେବା। ତ ଆମେ ଏଇଟା ଦିନ ମାନୁ ପ୍ରାୟ ଗଲେ ତ ଯାଉଛୁ ଦିନ ମାନ, କାଁଜେ ବୋଇଲେ ରାତି ଗଲା ବେଲକେ ଠିକ୍ ନୁହେଁ। ତ ସେଥିର୍ଲାଗି ଦିନ ମାନ ପଳେଇ ଆସୁ। ବାକି ଏଖେନ୍ ଯେ କେହି ଲୋକ ବା ଗୋଟେ ଦିଶବାର ନି କହ ତ। ତ ଠିକ୍ ଅଛେ, ବୁଲମା ଆମେ ଏଖେନ୍ ପରମାନପୁର ଧନୁଯାତ୍ରା। ତ ପରମାନପୁର ଯାତ୍ରା ଆମେ ପହଞ୍ଚିଗଲୁ। ଏଇଟା ଆମେ କଂସ ଦରବାର ପାଖେ ଏଇଟା ଗୁପଚୁପ ଠେଲା ଆଜ୍ଞାଙ୍କର ଲାଗିଛେ, ଦେଖିପାରୁଥିବ, ଏଇଟା ପୁରା ଫେମସ୍। ତ ଏଠାନେ ଆମେ ଏଖେନ୍ ଗୁପଚୁପ ଟିକେ ଖାଇବା ପହଲା, ତାରପରେ ଯାତ୍ରା ଦେଖି ଯିମା। କେନୁ ଆଇଛନ୍ ଆଜ୍ଞା ଆପଣ?
ନକ୍ସାପାଲି।
ଏଇଟା ଦେଖ, ନକ୍ସାପାଲି ଆମର।
ମାନେଶ୍ୱର ନକ୍ସାପାଲି।
ଓ, ମାନେଶ୍ୱର କେ?
ସମ୍ବଲପୁର।
ଓ, ସମ୍ବଲପୁର ମାନେଶ୍ୱର ନକ୍ସାପାଲି ନଟା ଆଇଛନ୍, ଦେଖିପାରୁଥିବ। ଆମର ଗୋଟେ ଅଛି କି ନି ଲୟକରା ପାଖେ ଗୋଟେ ନକ୍ସାପାଲି, ବାବୁ ଏଟା ହେଇଥିବା କହି। ତ ଦେଖିପାରୁଥିବ, ବଢ଼ିଆ ପୁରା ମସ୍ତ ପୁରା ସିଙ୍ଗଡ଼ା ଚାଟ୍ ବି ମିଳିଯିବା 30 ଟଙ୍କା ଲେଖା ଏଇ ଜାଗାରେ। ତ ଆମେ ଏଖେନ୍ ପାନି ବାଲା ଟିକେ ଖାଇଦେମା ଗୁପଚୁପ। ଆଉ ଦେଖିପାରୁଥିବ, ଷ୍ଟଲ୍ ଆଦି ଲାଗିଛି ଆମର କଂସ ଦରବାର ପାଖେ, ଏଇଟା ଦେଖିପାରୁଥିବ ଏଇଟା। ତ ଏଇନା ଖାଇବ, ଜିତେନ୍ଦ୍ର ଗୁପଚୁପ ଷ୍ଟଲ୍ ଏଇଟା ଲେଖା ହେଇଛି, ଦେଖିପାରୁଥିବ ଏখাନେ। ଆଉ ଆମର ହେଟା ହେଲା ଆମର ଦେଖ କଂସ ଦରବାରଟା ଏଠାନେ। ତ ଏଇ ପାଖେ ନ ଅଛି ବଢ଼ିଆ, ଯଦି ଗୁପଚୁପ ଚାଟ୍ ଯିଏ ଖାଇବ ବୋଲେ। ଏଇଟା ଦେଖ ଆମର କଂସ ଦରବାର, ଏଇଟା ମେନ୍ କଂସ ଦରବାରଟା ଏଠାନେ ଅଛେ। ଆଉ ତାର ଚାରି ସାଇଡ୍ରେ ଏଇଟା ଦେଖିପାରୁଥିବ, ପୁରା ମାନେ ଦୋକାନ ମାନେ ଲାଗିଛେ, ଫାଷ୍ଟଫୁଡ ଆଇଟମ୍, ଗୁପଚୁପ ଠେଲା ମାନେ ଲାଇନ୍ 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 ଲାଗିଛେ ଦେଖ। ତ ଆମେ ଏଟା ଜିତେନ୍ଦ୍ର ଗୁପଚୁପ ଚାଟ୍ ହେନେ ହେ ଜାଗାରେ ଖାଇଲୁ, ଭଲ ବନେଇଥିଲା, ଚଲବା। ଯାତ୍ରା ଲାଗି ଆଉ କେନ୍ତା ଲାଗ୍ବା। ତ ଏଇଟା ତ ଆମେ ଯିମା ଏଛେନ୍ କଂସ ଦରବାର ଉପରକେ ଟିକେ ଚଢ଼ି ଦେଖମା, ଚଢ଼ିକେ ଦଉଛନ୍ କି ନିଜେ କିଏ ଜାନିଛି, ଯାଇଛନ୍ ତ ପିଲାମାନେ ସେଟା। ଏଇଟା ଦେଖ, ଏଇଟା କଂସ ଦରବାରଟା ଆମର। ପରମାନପୁର ସମ୍ବଲପୁର ଜିଲ୍ଲାରେ ଏଇଟା ଆସି କହ। ଖଣକୋଟାଟା ସରିଗଲା, ଖଣକୋଟା ସରିଲା, ତାରପରେ ଏଇଟା এখন ପରମାନପୁର ଷ୍ଟାର୍ଟ। ଏଟା ଦେଖ, ଷ୍ଟେଜ ଉପରକେ ମୁଇଁ ଏଟା ଯାଉଛେଁ ଚାଲି ଚାଲିକିରି କହ। ଆଉ ଦେଖ, ଏଟା କଂସ ଦରବାରଟା କେନ୍ତା ଲାଗୁଛେ ପୁରା। ମତେ ଲାଗିଲା ଖଣ୍ଡକୋଟାଟା ପୁରା ବଢ଼ିଆ ଅଛି, ସେନେ ଷ୍ଟେଜ ବନିଛେ ଆଉ ପୁରା ସଫା ସଫା ତଲନୁ ଦିଶୁଥିସି। ବାକି ଇନେ ସଡନ୍ ହେଇଯାଉଛେ, ଲାଇଟ୍ ଲାଗି ଦିଶୁଥିବା ଯେ ରାତି ବି। ଇନେ ସାଉଣ୍ଡ ସିଷ୍ଟମଟା ଅଛି। ଆଉ ମହାରାଜ କଂସର ଏଇଟା ହଉଛେ ତାର ମେନ୍ ଜାଗା, ଏଟା ଦେଖିପାରୁଥିବ। ଆମର ରାଜେଶ ଆଜ୍ଞା ପୁରା ଯାଇକିରି ପୁରା ବସିଦେଲେ ନା ଆମର କଂସ ଦରବାର। ଏଇଟା ଗୋଟେ ଆମର କଂସ କିନି ଦେଖିପାରୁଥିବ, ଏଇଟା ଗୋଟେ କଂସ ଆମର। ଏଇଟା ଦେଖ ଆମର କଂସ ଦରବାର, ଏଇଟା ଉପରନୁ ଭ୍ୟୁ ଏକ, ଏଟା ତଲଟା ଦେଖିପାରୁଥିବ ଏଟା। ଆଉ ସନସେଟଟା ଏଠାନେ ନ। ଆର୍ ଏଠାନେ ଦେଖ ଏଟା। ଏଖେନ୍ ତ ଏନ୍ତା ଲୋକ ବା କିଛି ନେଇ ନ ନା, କାଁଜେ ବୋଇଲେ ଏଖେନ୍ 4 ବଜେ, ସନ୍ଧ୍ୟା ଟାଇମ୍ରେ ହଉଥିବା, କାଁଜେ ବୋଇଲେ ଏଟା 4 ତାରିଖ ତ ଲାଷ୍ଟ ହେବା। 4 ତାରିଖ ଲାଷ୍ଟ ହେବା ବେଲେ ଆହୁରି ଟାଇମ୍ ଅଛି। 10 ଦିନଟେ ହଉଛେ, ଲୋକ ହେଲେ କେତେ ଦେଖବେ? ମାନେ ଧନୁଯାତ୍ରା କହିଲେ ବି ଡେଲି ଡେଲି କହିଲା ବେଲକେ 10 ଦିନଟା। ତ ଦେଖ, ଆମେ ଏଟା କଂସ ଦରବାର ଉପରକେ ଆସିଥିଲୁ, ଏଇଟା ଦେଖ। ଆଉ ଟିକେ ଏନେ ଏନ୍ଜୟ କରଲୁ, ଟିକେ ବସଲୁ। ଏଖେନ୍ ତ ଲୋକ ବା କେହି ନି ନତ ନା, ବେଲେ କିନ୍ଦ୍ରା ଖୁନ୍ଦ୍ରି ଟିକେ ହେଲୁ, ଟିକେ ବସଲୁ, ରେଷ୍ଟ ନେଲୁ। ଆଉ ଏଇଟା ଉପର ଭିଉଟା ଦେଖ, ଏଇଟା ଦରବାରର ଉପର ଭିଉଟା। ଆଉ ମୁଁ ଏଇଟା ସିଢ଼ିରୁ ତଲକେ ଯାଉଛେଁ ଏଇଟା। ଆଉ ଏଇଟା ଦେଖ, ଉତରି ଗଲି ମୁଇଁ ଏଖେନ୍ ତଲକେ। ଆଉ ସେ ସାଇଡଟା ଦୋକାନ ଲାଗିଛେ ଏଇଟା। ଯିମା ଏଖେନ୍ ବୁଲମା ସିଆଡ଼େ ଟିକେ, ଗୋଟେ ସାଇଡରୁ ଯିମା, ଗୋଟେ ସାଇଡରୁ ଆସମା। ଆଉ ଏଇଟା ଦେଖ ଆମର ଦରବାରଟା, ଏଇଟା କଂସ ଦରବାର କେନ୍ତା ଲାଗୁଛେ ଦେଖ ପୁରା, ମାନେ କଂସ ରାଜ ପରେ ଏଇଟା କଂସର ଦରବାର ଏଇଟା ପୁରା ଭୟଙ୍କର ଅଛେ ଏଇଟା। ଆଉ ତାଙ୍କର ଦରବାରଟା। ତ ଠିକ୍ ଅଛେ, ଏଖେନ୍ ଯିମା ସିଆଡ଼େ ମୀନା ବଜାର ଦି କାଣା କାଣା ଲାଗିଛେ ଦେଖମା। ଯାହା ହଉ, ଇନେ ଗୋଟେ ଏଖେନ୍ ଭିଡ଼ ଭାଡ଼ ନିନ, ଧୁଙ୍ଗିଆ ହେବା କହିକିରି ଟ୍ରାକ୍ଟରରେ ପାଏନ୍ ବି ଦେଇ ଦଉଛନ୍ ଏଇ ଜାଗାରେ। ଏଖେନ୍ ବିହା ସିଜନ ଲାଗିନ ସବୁ ଘିନା ଘୁନି ଚାଲିଛେ। ଦେଖ, ଇଆଡ଼େ ବି ସବୁ ଫ୍ୟାମିଲି ଆସିକିରି ତାୱା ମାନେ କାଣା କାଣା ଘିନୁଛନ୍। ଏଟା ପହଲାଟା ଅଛି ଇଆଡ଼େ ଦୁକାନ ମାନେ। ଆଉ 5 ଟଙ୍କିଆ ସାମାନ ତ ଏଛେନକା ଫେମସ୍ ହେ ନା ପୁରା ସବୁନେ। ଏଠାନେ ବି ମାତ୍ର 5 ଟଙ୍କାର କାଣା ଏଟା, ଓହୋ, 25 ଟଙ୍କା ଏଟା। ଲଟେରୀ ନିନତ। ଏଟା ଦେଖ, ଲଟେରୀ ଅଛେ, ଫାର୍ଷ୍ଟ ପ୍ରାଇଜ୍ ବୁଲେଟ୍ ଅଛେ, ଏନ୍ତା କରି ପୁରା ଲଟେରୀଟା ଅଛେ ଦେଖ, 25 ଟଙ୍କାରେ ଏଟା। 8 ତାରିଖ ଉଠାଣ ହେବା ଏଟା। ଇଆଡ଼େ ପର୍ସ ମାନେ, ଚଷମା, ଡୋରମେଟ୍ 100 ଟଙ୍କା ଲେଖା ଦେଖ ଏଟା। ଦୁଇ ଆଡ଼େ ଏଖେନ୍ ଏଟା ମୀନା ବଜାର ଷ୍ଟାର୍ଟ ହେଇଗଲା ଦେଖ, ଦୁଇ ଆଡ଼େ ଦୁକାନ ଲାଗିଲା। ଆଉ ମେନ୍ କଥା ଏଖେନ୍ ମେନ୍ ଭିଡ଼ ଭାଡ଼ ନି ନଥିନି, ପୁରା ଖାଲି ଏ। ଚୁଡ଼ି ମାନେ ବି ବହୁତ, ଖାଲି ଚୁଡ଼ି ଆଇଟମ୍ ଏ ଦେଖ ଇଆଡ଼େ। ଚଷମା, ଟୁପି ସବୁଟା ଅଛି ଇଆଡ଼େ। ଏଟା ମୋବାଇଲ କଭର ମାନେ ସବୁ। 200, 300, 400 ଚପଲ ମାନେ ଲେଡିଜର। ଏ ଦେଖ ହୋ, ବଡ଼ ବଡ଼ କପ୍ ମାନେ, କପେ ପିଇବ ଚାହା ମାନେ। ଏଟା କେତେ ପଡ଼ବା ତା ବଡ଼ଟା? 50 ଟଙ୍କାଟା ଦେଖ। 20 ଟଙ୍କିଆ ସାମାନ, 20 ଟଙ୍କା, 30 ଟଙ୍କିଆ ପ୍ଲାଷ୍ଟିକ ସାମାନ ମାନେ ସବୁ ଛୁଆମାନଙ୍କର। ଡ୍ରାଗନ ଦେଖ ଇଆଡ଼େ ଷ୍ଟାର୍ଟ ନୁହେଁ ହୁଏ। ଆମର ଡ୍ରାଗନ ତ ସବୁନେ, ଆଉ ରେହେଟି, ତାରପରେ ବ୍ରେକ୍ ଡାନ୍ସ, ଏଟା ତ ସବୁନେ ମିଲବା। ଆଉ ହେଇ ସମାନ ଏଟା, ଆଉ ଗୁଟେ ଗଲିଟା ଏଟା। ବନ୍ଧୁକ ମାରବ କାଏଁ? ଛଅ ଗୁଲି 30 ଟଙ୍କା। ହେଇ ମୀନା ବଜାର ସବୁନେ ଫିକ୍ସଡ ହେ, ଯେନ୍ ଠାନେ 5 ଟଙ୍କିଆ, 10 ଟଙ୍କିଆ ପ୍ଲାଷ୍ଟିକ ସାମାନଟା ଫେମସ୍ ହେ। ଡ୍ରାଗନ ପରେ ସେଟା ଗୁଟେ କାଁଟେ ଯେଟା ନଟୁ ଟାଇପର। ଟୋରା ଟୋରା, ଟୋରା ଟୋରା ଲେଖା ହେଇଛେ ତ। ତାରପରେ ସେଟା ବଡ଼ ରେହେଟି ହେ। ଷ୍ଟାର୍ଟ ହିଁ ନୁହେଁ ହେ, ସନ୍ଧ୍ୟା ଟାଇମରେ ହିଁ ଷ୍ଟାର୍ଟ ହଉଥିବା ଏଟା। ଆଉ ସିଆଡ଼େ ରହଲା ସେଟା ବ୍ରେକ୍ ଡାନ୍ସ। ଇଏ ସମଲେଶ୍ୱରୀ ମୋମୋଜ ଫ୍ରେଞ୍ଚ। ଓହୋ, ଇନେ ତ ଫୁଲ୍ ଆଇଟମ୍ ହେ ପୁରା। ଏଟା ସବୁ ଫୁଲର ସିନେରୀର ଆଇଟମ୍ ଦେଖ। ଏ କାନା ଆଦି ଏନ୍ତା। ଇଆଡ଼େ ଫିକ୍ସ ରେଟ୍ ଦେଖ, ସେଇ 10 ଟଙ୍କା ପ୍ଲାଷ୍ଟିକ ସାମାନ, ମନୋହରୀ ସାମାନ, ହରେକ ମାଲ 10 ଟଙ୍କା। ଏଖେନ୍ ସବୁ ଜାଗାରେ 5 ଟଙ୍କିଆଟା ହିଁ ମିଲଲାନ। ଛୋଟ ଛୋଟ ରେହେଟି ଏଟା ଛୁଆମାନଙ୍କର ଲାଗଲା ଇଆଡ଼େ। ଆଉ କପ୍ ଆଏ। ଆ ଦେଖ, ବଡ଼ କପ୍ ମିଲ ଗୟା ରେ ବାବା। ଏଟା କେତେ ପଡ଼ବା ଦା? 50 ଟଙ୍କା। ଏଟା ହେଲେ ଗଲା, ମସ୍ତ ଅଛେ। ସଫା ସଫା ଲାଗବା ଚାହା ପିଇବ ଯେ। ତ ପାପଡ଼ କେତେ ଦେଖ, ପାପଡ଼ କେତେ ଲେଖା ବିକୁଛ? 20 ଟଙ୍କା। ହଉ। ଏଇନା ଦେଖ, ଆମର ସୁଇମିଂ ପୁଲ୍ ଲାଗଲା ଏଠାନେ, ଏଖେନ୍ ବନ୍ଦ ଅଛେ ଆଉ ସନ୍ଧ୍ୟା ଟାଇମରେ ହିଁ ସବୁ ଆରମ୍ଭ ହେଇଯାଉଥିବା। ସବୁ ଏଖେନ୍ ଖାଲି ପଡ଼ିଛେ। ଏଇଟା ଅକ୍ଟୋପସ୍। ଆଉ ସେଟା ଭୂତ ବଙ୍ଗଲା ଲାଗିଛେ, ଭୂତ ବଙ୍ଗଲା ତ ସବୁନେ ଲାଗୁଛେ ଏଟା, ଭୂତ ବଙ୍ଗଲାଟା। ଏନ୍ତା ଏନ୍ତା ହେସି ଯେ ହୋ। ବାମରା ନାଇଁ ଦେଖିକି?
ଏଟା ତ
ହୁଁ।
ଆଉ ଏଇଟା ଦେଖ, ଜିଲ୍ଲା ସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଓ ସ୍ୱଦେଶୀ ମେଲା। ଏନେ ସବୁ ନିଜର ଯେନ୍ତା କି ସେ ଆମେ କାଣ ଏଇଟା ପଲ୍ଲୀଶ୍ରୀ ମେଲା ଟାଇପ୍ର ଏଠାନେ ବି ଲାଗିଛି। ଏଇଟା ଦେଖ, ନିଜର ହାତର ବନାଲାଟା। ଏଇଟା ସବୁ ବନ୍ଦ ଅଛି କି କେନ୍ତା ଯେ, ଏଖେନ୍ ଯାଉଁ ଭିତରକେ। ପରମାନପୁର ଯାତ୍ରା ଫେମସ୍ ହେ, ବାକି ହେତେ ବଡ଼ ଏରିଆରେ ନି ନ, ଚଲବା ଠିକ୍ ଅଛେ କହ। ତ ଶିଳ୍ପ ଏଟା ଟ୍ରେନିଂ ବି ଦିଆଯିବା, ହେଥିର୍ ଲାଗି ଦେଇଛନ୍ ଏଟା ଟ୍ରେନିଂ ଲାଗି। କାଣା କାଣା ଗୁରୁ ଶିଷ୍ୟ ପରମ୍ପରା ତାଲିମ, ନିପୁଣ ଶିଳ୍ପୀଙ୍କ ମାଧ୍ୟମରେ ଶିଳ୍ପୀଗ୍ରାମ ଟ୍ରେନିଂ ମାନେ ଦିଆଯିବା। ଏଖେନ୍ ବନ୍ଦ ଅଛେ ସବୁ। ପ୍ରାୟ ସବୁ ଷ୍ଟଲ୍ ଏଖେନ୍ ବନ୍ଦ ଅଛେ, ସବୁ ସନ୍ଧ୍ୟାରେ ଖୋଲୁଥିବେ ଯାହା ଲାଗୁଛେ ଆଉ। ଏଇଟା ଗୋଟେ ଆଇଛନ୍ କଟକରୁ, ଏଟା କଟକରୁ ଆଇଛନ୍। ଦେଖ, ଜଗନ୍ନାଥ ମହାପ୍ରଭୁର ସବୁ ହାତ ତିଆରି, ନିଜର ବନାଲା ଏ ସବୁ ଉନ୍ରେ ହିଁ ଯେନ୍ଟା ତିଆରି ହେଇଛେ। ଦେଖ, ବେଗରେ ବି ଏଇଟା ସବୁ ନିଜର ହାତର। ହେ ଜଗନ୍ନାଥ କେତେ ପଡ଼ବା? ହଁ, 200 ଟଙ୍କା, 200।
କେନ୍ଟା?
ଜଗନ୍ନାଥ ଶାଢ଼ୀ ନବ, ନେଇଯାଇଥ ତୁମରଟା ଏଖନ। ପଛେ ରେଟ୍ ବଢୁଛେ, ସୁନା ରେଟ୍ କେନ୍ତା ବଢିଗଲା, ଫେର୍ କମିଗଲା, ଦେଖୁଛ କି ନି? ହେନ୍ତା ଏଖନୁ ନେଇକି ରଖିଦେଇଥିବ ବୋଲେ କାମକେ ଆଇବା ପଛେ। ଦେଖ। ଦେଖ, ସମ୍ବଲପୁରୀ ସାଜୁ। ଗୋଟେ ଏଖେନ୍ ଷ୍ଟାର୍ଟ ହେଲାନ, ଦେଖ, ଛୁଆମାନଙ୍କର ଏଇଟା ଏଖେନ୍ କାର ଷ୍ଟାର୍ଟ ହେଇଗଲା। ଆଉ ବାକିଟା ବନ୍ଦ ହିଁ ପଡ଼ିଛେ। ଆଜକା ତ ଷ୍ଟାର୍ଟ ହେବା କି ନି ଲେଖ ଲାଗଲାନ। ହେବା, ଟିକେ ଅନ୍ଧାର ହେବା ହେଲେ। ଭିଡ଼ ଭାଡ଼ ତ ଲାଗବାର ନି ଆଉ। ହଁ, ଇଆଡ଼ଟା ଟିକେ ଟିକେ ଲାଗଲେ ନା ଭିଡ଼ ଭାଡ଼। ଏନୁ ଦେଖ, ଏଟା 20 ଟଙ୍କିଆ ଷ୍ଟିଲ୍ ସାମାନ, ଗିନା, ଥାଲି, ଏଟା ବଢ଼ିଆ ଅଛି, 20 ଟଙ୍କା ଲେଖା ନେଇକିରି ଯିବ, ଫିକ୍ସ ରେଟ୍। ଗ୍ଲାସ୍ ଚାହା ପିଇବାର ଲାଗି ବି ଚଲବା, ପାଏନ୍ ପିଇବାର ଲାଗି ବି ଚଲବା। ଥାଲି ମାନେ 20 ଟଙ୍କା ଲେଖା ଚଲବା। ଏଟା ଟିକେ ବେଶୀ ରେଟ୍ ଥିବା ହୋ, 50 ଟଙ୍କା ହେଟା। ଲେଖି ଦେଇଛନ୍, ଫିକ୍ସ ରେଟ୍ 50 ଟଙ୍କା। ଏଟା ଫିକ୍ସ ରେଟ୍ 100 ଟଙ୍କା।
50 ଟଙ୍କା।
ଏଟା 50, ଆଉ 100 କେନ୍ଟା ଶୁନେ, ହେଟା 100 କେଁ? ରେଟ୍ ପଚରେ ହିଁ ନି ଲାଗେ, ସବୁ ମାନେ ଜାଗାକେ ଜାଗା ଲାଗିଛେ ପୁରା ଫିକ୍ସ ରେଟ୍, ଯେନ୍ଟା ଯେତ୍କି ରେଟ୍। ଏଟା ଫିକ୍ସ ରେଟ୍ 100 ଟଙ୍କା ଏଟା। ଏଟା ବି 100 କେଁ? ବଡ଼ ଅଛେ ନା, ଯେ ବାକି ଇଣ୍ଡକ୍ସନ୍ ଥି ନି ଲାଗେ। ଯତ୍ରା ନେ ତ ଯେନ୍ତା ହେଲେ ବି ଲେଡିଜ୍ ସାମାନ ରହବା। ତ ଇଆଡ଼େ ଦେଖ, ଫିକ୍ସ ରେଟ୍, ନୋ ବାର୍ଗେନିଂ ଲେଖି ଦେଇଛନ୍ ଗୋଟେ ଜାଗାରେ। ଚୁଡ଼ି ଆଇଟମ୍ ରହଲା ଇଆଡ଼େ। ଇଆଡ଼େ ବି ଫିକ୍ସ ରେଟ୍, ଫିକ୍ସ ରେଟ୍ 20 ଟଙ୍କା, 100 ଟଙ୍କା 5 ପିସ୍ କେ, ସବୁ ଏନ୍ତା ରେଟ୍ ମାନେ ଅଛେ। ଆଉ ହେ ଗୋଟେ ଗୋଟେ ଆଇଟମ୍ ଏ ସବୁ ସେମ୍ ଏ ଯେନ୍ ଆଡ଼େ ଗଲେ ବି। ଏଇଟା ଦେଖ, ଦିଲ୍ଲୀ ସେଲ୍ ଚୁଟକି ମାନେ। ଛୁଆମାନଙ୍କର ଖେଳନା ଏଇନା ଗୋଟେ ଦେଖିଦେଉଛି, ଗାଡ଼ି କିରା କାଞ୍ଜେ ସବୁ। ସବୁ ବିଭିନ୍ନ ପ୍ରକାର କାର, JCB, ହାଇୱା, ଏଟା ହିଁ ମିଲବା। ଏ ଦେଖ, ଏ ସାଉଣ୍ଡ ବାଲା ଏଟା।
ସାଉଣ୍ଡ ବାଲା। ଏଇଟା ସୁନ୍ଦର ଲାଗେ।
ଏଟା ଦେଖ, ଏଟା ପୁଷ୍ପା ରାଜର ଏଟା। अभी अभी जंगल से आए हुए हैं, ये चंदन का पेड़ काट लेकर के। ये देखो, ट्रैक्टर में लोड हुआ है, वो तो ट्रक में लोड हुआ था, लेकिन ये ट्रैक्टर में लोड हुआ है।
पुलिस वाला सेटिंग था ना इसे।
हाँ, पुलिस वाला सेटिंग। भैया बोल रहे हैं कि पुलिस वाला सेटिंग था, है ना भैया? हाँ, कहाँ से आए भैया आप?
मैं राउरकेला स्मार्ट बाजार के सामने में रहता हूँ।
स्मार्ट बाजार, स्मार्ट बाजार, राउरकेला।
दुकान है उनका।
अच्छा।
स्मार्ट बाजार, पहले रजाक टाकीज था, फिर स्मार्ट बाजार हुआ, फिर बिग बाजार हुआ।
200 रुपये दे दी।
ତ ଦେଖ, ଏଇଟା ଆଜ୍ଞା ଆଇଛନ୍ ଆମର ରାଉରକେଲାରୁ। ଯଦି ଇନେ ଦେଖି ପକେଇ ତ ତାହାକୁ, ଯଦି ଯିଏ ରାଉରକେଲା ଯିବ ବୋଲେ ତାଙ୍କର ସେନେ ଦୁକାନ ଅଛି ଏଇଟା। ହଁ।
ଯଦି ଖେଳନା ସାମାନ ଛୁଆମାନଙ୍କର ଯଦି ଯାହାର କିଣିବାର ଥିବା ବେଲେ ଏଇଟା ସ୍ମାର୍ଟ ବଜାର ପାଖେ ଅଛି ପୁରା ତାଙ୍କର ଏଇଟା ଦୋକାନଟା। ଏଇଟା ଦେଖ ଆମର ମିସାଇଲ ତୋପ। କାଁ ସାମାନ ଏଖେନ୍ ଖେଲବାର ଛୁଆମାନଙ୍କର ନି ବାହାରବାର। ଦେଖ ଏଇଟା ସବୁ। ଏ ତୋପ କେତେ ପଡ଼ବା ଭାଇ? ये वाला 350 रुपया ये वाला। ମାନେ ଉଡ଼ାଲେ ପୁରା ଦୁଶ୍ମନ ଉଡ଼ିଯିବା ପୁରା। ଉଡ଼ାଲା ରେ ବାଟା AK-47 ଦେଖ ବାବୁ ଉଡ଼ାଲା। ହଁ। ବାରୁଦ ଅଛି କେଁ ହେତେ? ବାରୁଦ ଲାଗଲା କାଇଁ?
ମାଚିସ୍ ଖୁଟି ଢୁକାବାରଟା ଲେଖୁଛି।
ଓ, ମାଚିସ୍ ଖୁଟି ହେଇଥିବା, ହଁ। ଦେଖ, 20 ଟଙ୍କା ଲେଖା ଏଇଟା, ଫିକ୍ସ ରେଟ୍। ପ୍ଲାଷ୍ଟିକ ସାମାନ। ଚକୁ ଛୁରୀ ବି ଅଛେ ହୋ, ସବୁ ଅଛେ। ଏଟା ରବର ହେ କେଁ? ଆଜକାଲ ରବର କିଏ ନା କିଏ ଲଗଉଛେ ଆଉ। ସେଇଟା ଫୁଲବାଜ। ଟୁପି ଗୁଟେ ନେତି କେଁ? ଟୁପି କେତେ ପଡ଼ବା ଏଟା ଛୋଟ ଛୁଆ? 50 ଟଙ୍କା ଲାଗ୍ବା କି ବଡ଼ ହେଇଯିବା, ବଡ଼ ହେଇଯିବା।
ଛୁଆଟା ଅଛି ଗୋ, ଏ ବସେ ନି ଆସେ।
ଦେଖ। କାଣା କହୁଛନ୍ ଦେଖ ରାଜେ। ପଛେ ଘିନି ପାରବ କି ନି ଆର୍ ଏଖନ ତନ୍ଦରୁଛ ଯେ ବୋଲଛନ୍। ଛୁଆ କିଛି ନି ଜାନେ। ଏଟା ଲାଗ୍ବା କେଁ ବୋଲଛେ ଆମେ ଏଟା? ହେଁ? କାହିଁ ଗଲା ଇ ମାନେ? ଅଛ କାଁ? ନି ହଉଛି ହେଲେ ବି ଲାଗ୍ବା ଏଟା। କାଁ ଅଛି? ପଚରାମା ରେଟ୍ କେତେ ଅଛି ଯେ। ଦେଖ ଏଟା ଛୋଟଟା, ସବୁନୁ ଛୋଟ ଏଟା ଜିରୋ ସାଇଜ୍, ଏଟା 150 ଟଙ୍କା ଏଟା। ଖାଇବାର ଆଇଟମ୍ ଦେଖ, ଏଟା ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍, ତିନିଟା କେ 20 ଟଙ୍କା। ଚାଟ୍ ଆଇଟମ୍ ଅଛି ରେ ବାବୁ, ହରେକ ମାଲ 20 ଟଙ୍କାରୁ 100 ଟଙ୍କା।
ସେଟିଂ नहीं है। हो, ଏନ୍ତା କହ।
ଜୁତା?
ମାନେ दुकान अभी तो सेटिंग है, होने के बाद।
ସୁଜ୍ ମାନେ 200 ଟଙ୍କା ଲେଖା ଦେଖ। ଫିକ୍ସ ରେଟ୍ ପୁରା। ଦୁକାନ ଆଉ କେଭେ ଆସବା ହୋ? ଆଉ କେଭେ ଆସବା? ହଁ।
ଦେଖ, କାଲ ଆଇବ, କାଲ ପରଦିନ ଦେଖବ।
ଭରି ଯାଇଥିବା ବୋଲଛ।
ଆଉ?
ଏଖେନ୍ ଆସ୍ତେ ଆସ୍ତେ ସବୁ ଭିଡ଼ ହଉଛନ୍ ଦେଖ। ଆଉ ଆସ୍ତେ ଆସ୍ତେ ଏଖେନ୍ ଭିଡ଼ ଆରମ୍ଭ ହେଇଗଲାନ ଏଖେନ୍। ଇଆଡ଼େ ଦେଖ, ହାର୍ଡୱେୟାର ସାମାନର ସବୁ, ଏଟା ଲୁହା, ଆଲୁମିନିୟମ ସବୁର ଅଛି। କିନ୍ତୁ ଇଆଡ଼େ ଦୁକାନ ମାନେ ଏଟା ନି ଖୁଲିଥାଇନ, ଏଖେନ୍ ଗୋଟେ ଗୋଟେ ଖୋଲିଦେଲେନ। ଦେଖ ଏଟା ସବୁ ତ ଷ୍ଟେସନାରୀ ଦୁକାନ ଆସବା ଆଉ ବେଗ୍ ମାନେ ଇଆଡ଼େ। ଏଇଟା କାମ ନି ଦିଏ, ଆଉ କାଦୋ ହେଇଯିବା। ସବୁ ଲେଡିଜ୍ ସାମାନ ଏ, ସବୁ ସେମ୍ ଏ, ଯେନ୍ଟା ମିଲସି। ଆର୍ ଦେଖ, ଏଇଟା ପଡ଼ିଆଟା ରହେଲା ଆମର, ଏଇଟା କଂସ ଦରବାରର ପଡ଼ିଆ। ଇ ଜାଗାରେ ଦର୍ଶକ ମାନେ ଏଇ ଜାଗାନେ ରହିକିରି ଦେଖବେ ଉପରେ କଂସ ମହାରାଜକେ ଉପରୁ। ଇନୁ ତ ତଲୁ ତ ଏଖେନ୍ ଜନା ନି ପଡ଼ବା, ଭିତରଟା ଅନ୍ଧାର ଅନ୍ଧାର ଲାଗୁଛେ, ବାକି ଲାଇଟ୍ ପଡୁଥିବା ରାତିକା ବେଲେ ଜନା ପଡୁଥିବା ଲେଖେ ଲାଗୁଛେ। ଆଉ ଆମେ ଏଟା ବୁଲାବୁଲି କରିକିରି ଆସ୍ନୁ ଆମର ସେଇ ଚାଟ୍ ସେଣ୍ଟର ନେଇକିନା, ଏଟା ବାଇକ୍ ମାନେ ଏନେ ରଖି ଦେଇଥିନୁ ଆମେ। ଆଉ ଦେଖ, ଏଖେନ୍ ଆସ୍ତେ ଆସ୍ତେ ଗୁଟେ ଗୁଟେ ଏଖେନ୍ ଭିଡ଼ ହଉଛନ୍। ଆଉ ଫିଲ୍ଡଟା, ଏଟା ପଡ଼ିଆଟା ଆଉ। ଦରବାରଟା ଦେଖିଲେ ମଜା ଲାଗି ଯାଉଛି ଆମର ଦରବାର, କଂସ ଦରବାରଟା।